ଆପଣ ଶୁଣିଥିବେ ଟଙ୍କିକିଆ ଚାଉଳ କିମ୍ବା ଟଙ୍କିକିଆ ଗହମ। ଟଙ୍କିକିଆ ଚାଉଳ ଗହମ ପରେ କଟକ ବାଦାମବାଡ଼ି ଛକଠାରେ ଖୋଲିଛି ଟଙ୍କିକିଆ ସପିଙ୍ଗ ମଲ୍। ତେବେ ସାମାଜିକ ସଂଗଠନ ସାଇନ୍ ଅଫ୍ ସନ୍ଧ୍ୟା ପକ୍ଷରୁ ନଭେମ୍ବର 20ରୁ 22 ତାରିଖ ପର୍ଯ୍ୟନ୍ତ କଟକ ବାଦାମବାଡ଼ି ଛକଠାରେ ଟଙ୍କିକିଆ ସପିଙ୍ଗ ମଲ୍ ଖୋଲାଯାଇଛି। ଏନେଇ ଆମେ ଅଧିକ ଆଲୋଚନା କରିବା। ଆମ ସହିତ ସଂଗଠନର ଅଛନ୍ତି ଜଣେ ସଦସ୍ୟ। ଭାଇ, ଆପଣଙ୍କୁ ପ୍ରତିଦିନକୁ ସ୍ୱାଗତ। ଏଇ ଯେଉଁ ଟଙ୍କିକିଆ ସପିଙ୍ଗ ମଲ୍, ଏଭଳିଆ ଚିନ୍ତାଧାରା କେମିତି ଆସିଲା?
ଆଜିକାଲି ଜୀବନରେ କିଛି କିଛି କରିବାକୁ ହେଲେ କିଛି ଗରିବ ଲୋକ ଅଛନ୍ତି, ତାଙ୍କ ପାଇଁ ଆମେ ଗୋଟେ ସଂସ୍ଥା ଖୋଲିଥିଲୁ ଯେ କପଡ଼ା ଯେଉଁ ଡୋନେସନ୍ କରୁଛନ୍ତି, ଟଙ୍କିକିଆ ଲେଖେ ଆମେ ତାକୁ ଏଠି ଆମେ ବାଦାମବାଡ଼ି ଛକରେ ଆମେ ଦେଉଛୁ।
ଏଥିରେ କେତେ ସମର୍ଥନ ମିଳୁଛି ଆଉ ଏଇ ଜିନିଷ ଗୁଡ଼ିକ ଆପଣ କେଉଁଠୁ ସଂଗ୍ରହ କରନ୍ତି?
ଆମର ସବୁ ଯେତେ ଅଛନ୍ତି ସବୁ ଡୋନେଟ୍ କରନ୍ତି, ସେଗୁଡ଼ା ଆମେ ଆଣିକି ବସ୍ତିରେ ବାଣ୍ଟୁ। ତାପରେ ଏଠି ଗୋଟେ ଟଙ୍କାରେ ଆମେ ସବୁ ଏଠି ଗରିବ ଲୋକ ଅଛନ୍ତି, ଏଠୁ ନେଇଯାଆନ୍ତି ସମସ୍ତେ, ଗୋଟେ ଟଙ୍କାରେ ଦେଇକି ସମସ୍ତେ ନିଅନ୍ତି।
କେବଳ ଆମେ ଯଦି ଦେଖିବା, ଏଠି କେବଳ ଗରିବ ଲୋକେ ନୁହନ୍ତି, ଧନୀ ଶ୍ରେଣୀର ଲୋକମାନେ ବି ଏଠିକି ଆସିକି ଯେଉଁ ବସ୍ତ୍ର ରହିଛି ଟଙ୍କାକରେ ବସ୍ତ୍ରକୁ ବି କିଣିକି ନେଉଛନ୍ତି।
ହଁ, ଆସୁଛନ୍ତି, ମିଡ଼ିଲ୍ କାଷ୍ଟ ବି ଲୋକ ଆସିକି ନେଇପାରୁଛନ୍ତି। ସେମିତି କିଛି ନାହିଁ, ଯିଏ ବି ନେଇପାରିବ ସେଠୁ, ସେମିତି କିଛି ନାହିଁ, ଆମର ଅବଜେକ୍ସନ୍ କିଛି ନାହିଁ, ଯିଏ ବି ଏଠୁ ନେଇପାରିବ। ଏଇଟା ଗୋଟେ କାର୍ଯ୍ୟର ଗୋଟେ ଆମର ଅନୁଷ୍ଠାନର କାର୍ଯ୍ୟ ଗୋଟେ।
ଯେଉଁଭଳି ଭାବେ ସଦସ୍ୟ ଯିଏ ଥିଲେ ଆମର ସନ୍ଧ୍ୟା ଫାଉଣ୍ଡେସନର, ଆମେ ସନ୍ଧ୍ୟାଙ୍କ ସହ କଥା ହେବା। କ'ଣ ରହିଛି ଏହାର ଲକ୍ଷ୍ୟ? ଯେଉଁ ଟଙ୍କିକିଆ ସପିଂ ମଲ୍ର ବ୍ୟବସ୍ଥା, କ'ଣ ତାର ଲକ୍ଷ୍ୟ ରହିଛି?
ଲକ୍ଷ୍ୟ ରହିଛି, ଆଗକୁ ଶୀତ ଦିନ ଆସୁଛି, ସୋ ଆମେ ସବୁବେଳେ ଯାଇକି ବାହାରେ ବାଣ୍ଟୁଥିଲୁ, ବସ୍ତି କଭର୍ କରୁ, 42 ମୌଜା ଯେତେକ ବସ୍ତି, ନରାଜ, ମାନେ ଆମ କଟକ ଚତୁଃପାର୍ଶ୍ୱରେ ଯେତେକ ବସ୍ତି ସବୁ କଭର୍ କଲୁ। ତାପରେ ଭାବିଲୁ ଯେ ଆମ କଟକ ଭିତରେ ବହୁତ ଲୋକ ଅଛନ୍ତି ଯେଉଁମାନେ କି ମାନେ ରିକ୍ସା କି ଟଲି ଟାଣୁଛନ୍ତି, ତାଙ୍କ ଗଞ୍ଜି ପିନ୍ଧିଥିବେ ଦେଖିବେ ଭାଇ, ମାନେ ବହୁତ ସାରା କଣା ଫଟା ଚିରା ଥିବ। ତେଣୁକରି ପାଖ ଲୋକ ବର୍ତ୍ତମାନ ପ୍ରଥମେ ସେବା ପାଇବା ଦରକାର। ଏଇ ତେଣୁକରି ସେ ଉଦ୍ଦେଶ୍ୟକୁ ଆଖରେ ସେମାନେ କିନ୍ତୁ ସ୍ୱାଭିମାନୀ ପ୍ରକୃତିର ଲୋକ, ସେମାନେ ମାଗଣା କ'ଣ ମାଗଣା ଗୋଟେ ଅଛି, ଆମେ କ'ଣ ମାଗଣା ଯିବୁ? ତେଣୁକରି ଆମେ ସେଥିପାଇଁ ରଖିଲୁ ଟଙ୍କାଟେ। ତା ମାନେ ନୁହେଁ ଡ୍ରେସ୍, ତା ଭିତରେ ମୋବାଇଲଠୁ ଆରମ୍ଭ କରିକି କଭର୍ ମଧ୍ୟ ରହୁଛି, ଯେଉଁ ପାଠ୍ୟ ସାମଗ୍ରୀ ମଧ୍ୟ, ଖାତା ବହି ପେନ୍ ପେନସିଲ୍ ରହୁଛି। ଲୋକ ମଧ୍ୟ ବହୁତ ଆଣିକି ଦେଉଛନ୍ତି ତ ନେଉଛନ୍ତି। ତା ମାନେ ନୁହଁ ଯେ କେବଳ ଜଣେ ଗରିବ ଲୋକ ନେବ, ଭଲ ଲୋକ ବି ଆସି ନେଉଛନ୍ତି ତାଙ୍କ ଅଞ୍ଚଳରେ ବାଣ୍ଟିବା ପାଇଁ। ତେଣୁକରି ଟଙ୍କାଟା ଏଇଥିପାଇଁ ରଖିଲୁ ଯେ ଗୋଟେ ସ୍ୱାଭିମାନ ଶବ୍ଦ, ବହୁତ ଲୋକ ଆଜିକାଲି ସ୍ୱାଭିମାନୀ ପ୍ରକୃତିର, ତେଣୁକରି ସେମାନେ ଭାବିବେ ଯେ ନାଇଁ, ଟଙ୍କାଟେ ଦେଇକି 10ଟା ପଚାରି ନିଅନ୍ତୁ, ସେମାନେ ଭାବିବେ ଯେ ନାଇଁ, ମୁଁ ବି ଯାଇଥିଲି ଆଜି କିଣିକି ନେଇକି ଆସିଛି।
ଦେଖିବା, ଏଇ ଯେଉଁ ବସ୍ତ୍ର ଗୁଡ଼ିକ ରହିଛି, ଏଗୁଡ଼ିକ ଆପଣ କେମିତି କ'ଣ ସଂଗ୍ରହ କରନ୍ତି ଆଉ କ'ଣ ତାର ଲକ୍ଷ୍ୟ ରହିଛି?
ଆଜ୍ଞା, ମାନେ ଆଗରୁ ଆମେ ଘରେ ଘରେ ବୁଲିକି କଲେକ୍ସନ୍ କରୁଥିଲୁ। ତାପରେ ସମସ୍ତେ ବର୍ତ୍ତମାନ ବ୍ୟସ୍ତବହୁଳ ଜୀବନ, ସମସ୍ତେ ଚାକିରି ବାକିରି କର୍ମମୟ ଜୀବନ, ତେଣୁକରି ଆଉ କଲେକ୍ସନ୍ କରିପାରିଲୁନି। ତେଣୁକରି ଭାବିଲୁ, ଗୋଟେ ଆଇଡ଼ିଆ ବାହାର କଲୁ, ଆମେ ଗୋଟେ ତା ନାଁ ଦେଲୁ କ୍ଲଥିଂ ବ୍ୟାଙ୍କ। ବ୍ୟାଙ୍କରେ ଯେମିତି ଆମେ ପଇସା ଜମା କରୁଛେ, ଦରକାର ବେଳେ କାଢ଼ୁଛେ, ସେମିତି ସବ୍ କଲେକ୍ଟର ଅଫିସ୍ ସାଇଟ୍ରେ ଆମର ଗୋଟେ କ୍ଲଥିଂ ବ୍ୟାଙ୍କ ଅଛି। ସେ ବ୍ୟାଙ୍କରେ ଲୋକମାନେ ତାଙ୍କ ଯେତେବେଳେ ସେ ଫ୍ରି ରହୁଛନ୍ତି, ସେ ଅନୁସାରେ ଆଣିକି ଡୋନେଟ୍ କରନ୍ତୁ। ଆଉ ଆମେ 2 ଦିନ ଦିନକରେ ଥରେ ଛାଡ଼ିକି ଯାଇକି ସେଇଟା ଖାଲି କରୁ, ପ୍ୟାକ୍ କରିକି ଆଣିକି ରଖୁ। ତାପରେ 6 ମନ୍ଥରେ ଥରେ ଏମିତି ଗୋଟେ ଟଙ୍କିକିଆ ସପିଂ ମଲ୍ କରିଥାଉ।
ଜିଲ୍ଲା ପ୍ରଶାସନ ପକ୍ଷରୁ, କମିଶନରେଟ୍ ପୋଲିସ ହଉ, କେଉଁଭଳି ଭାବେ ସମର୍ଥନ ମିଳିଛି?
ଜିଲ୍ଲା ପ୍ରଶାସନ ତ କହିପାରିବୁନି, କିନ୍ତୁ ସମସ୍ତଙ୍କର ସହଯୋଗ ରହୁଛି। କମିଶନରଙ୍କର ସହଯୋଗରେ ଆଜି ଏଇ ଜାଗାରେ ଆମେ ପ୍ରଥମ ଥର କରିଥିଲୁ। ସେକେଣ୍ଡ ଥର ପାଇଁ ଟିକେ ପ୍ରୋବ୍ଲେମ୍ ଥିଲା, କିନ୍ତୁ ସେ କହିଲେ ଯେ ଲୋକମାନଙ୍କର ଏତେ ମାନେ ଚାହିଦା ହେଇଛି ସେଇ ଜାଗାକୁ, ତେଣୁ ଲୋକମାନେ ବହୁତ ସାରା ଆସି ଖୋଜନ୍ତି ବି ଟଙ୍କିକିଆ ଦୋକାନ କେବେ ଖୋଲିବ। ତେଣୁକରି ତାଙ୍କ ସହଯୋଗରେ ଆଜି ହେଇଛି। ସେ ଆଉ ପ୍ରତି 6 ମନ୍ଥରେ ଥରେ ଏଇଠି ଆମର ଖୋଲାଯିବ।
ଏହାର ଭିତରେ ଶେଷ ପ୍ରଶ୍ନ ଆପଣଙ୍କୁ ରଖିବି। ଆପଣ ଯେମିତି ଦେଖିପାରୁଥିବା ଲୋକଙ୍କ ଭିଡ଼ ବି ଦେଖିବାକୁ ମିଳିଛି, ଲୋକ ଏହାକୁ କିଭଳି ଭାବେ ଆପ୍ରିସିଏଟ୍ କରୁଛନ୍ତି?
ଲୋକ ବହୁତ ଖୁସିର ସହିତ ନେଇକି ଯାଉଛନ୍ତି, ଆଉ ମଧ୍ୟ କହୁଛନ୍ତି, ଆଉ ମାନେ ପାଉନାହାନ୍ତି କିଛି ଲୋକ କହୁଛନ୍ତି ଆମେ କାଲି ଆସିବୁ, ଆଉ 10 ଦିନ ଏକ୍ସଟ୍ରା ଖୋଲ। ଆମେ କହିଲୁ ନାଇଁ, 5 ଦିନ ଅଛି, ଯେତିକି କପଡ଼ା ପାଞ୍ଚ ଆରଥରକ କରିଥିଲୁ 7 ଡେଜ୍, କିନ୍ତୁ ଯେତିକି କପଡ଼ା ରଖିଥିଲୁ ତାକୁ ଆମର 3 ଦିନରେ ହିଁ ଶେଷ ହୋଇଯାଇଥିଲା, ବନ୍ଦ କରିଦେଇଥିଲୁ।
ଯେଉଁଭଳି ଭାବେ ସନ୍ଧ୍ୟା ତାଙ୍କର ପ୍ରତିକ୍ରିୟାରେ ରଖିଥିଲେ କି ଲୋକଙ୍କର ଯେଉଁ ସ୍ୱାଭିମାନ ରହିଛି, ସେ ଗରିବ ଶ୍ରେଣୀର ହୁଅନ୍ତୁ ନା କାହିଁକି, ଏଠାରେ ଧନୀ ଗରିବ କେହି ମାନେ ଯେଉଁ ରହିଛି କି କୌଣସି ବର୍ଗର ଲୋକ ଏଠିକି କି ନିର୍ଦ୍ଦିଷ୍ଟ ବର୍ଗର ଲୋକ ଏଠିକି ଆସିପାରିବେ ନାହିଁ। କେବଳ ଗରିବ ନୁହନ୍ତି, ଏଠିକି ମଧ୍ୟବିତ୍ତ ହୁଅନ୍ତୁ ବା ଧନୀ ଶ୍ରେଣୀର ଲୋକ ହୁଅନ୍ତୁ, ଗୋଟେ ନିଆରା ସପିଂ ମଲ୍ଟେ ଖୋଲାଯାଇଛି, ଯେଉଁଠିକି ଗୋଟେ ଟଙ୍କାରେ ଆପଣ ବସ୍ତ୍ର ଚାହିଁଲେ ନେଇପାରିବେ, ତା ସାଙ୍ଗକୁ ମୋବାଇଲ କଭର।
ମଧ୍ୟ ରଖାଯାଇଛି। ଏହାରି ଭିତରେ ଲୋକଙ୍କ ଆକର୍ଷଣ ମଧ୍ୟ ଦେଖାଯାଉଛି, ଧୀରେ ଧୀରେ ବଢ଼ୁଛି। ଲୋକ ମଧ୍ୟ ବାଛିବାରେ ଭଳିକି ଭଳି ଯେଉଁ ଡ୍ରେସ୍ ରହିଛି ତାକୁ ମଧ୍ୟ ବାଛିକି ସବୁ ବର୍ଗର ଲୋକ ଏଠାରୁ ନେଉଛନ୍ତି। ଯେଉଁ ଆସନ୍ତା 4 ଦିନ ପର୍ଯ୍ୟନ୍ତ ଚାଲିବାକୁ ରହିଛି ଏଇ ଟଙ୍କିକିଆ ସପିଙ୍ଗ ମଲ୍, ଆଶା କରାଯାଉଛି ଏହାଦ୍ୱାରା ଲୋକ ବେଶ ପ୍ରଭାବିତ ହେବେ। କଟକରୁ ସିଦ୍ଧେଶ୍ୱର ରାଉଳ, ପ୍ରତିଦିନ।